ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ୟୁନିକ୍ ରେମେଡ଼ିଜ୍ ବା ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆମେ ହଳଦୀ ସବୁବେଳେ ୟୁଜ୍ କରୁଛେ, କିନ୍ତୁ ଆଜି ଆପଣମାନଙ୍କୁ ହଳଦୀର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ବତେଇବି। ଯଦି ଆପଣ ସେମିତି ହଳଦୀକୁ ୟୁଜ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ଯେଉଁ ହଳଦୀର ବେନିଫିଟଟା ଆପଣ ପାଉଛନ୍ତି, ତାର ଡବଲ ପାଇବେ ଯଦି ଆଜିର ରେମେଡ଼ିଜ୍ ଆପଣମାନେ ଫଲୋ କରୁଛନ୍ତି। ତ ଆଜି ଶୀତ ଦିନ ପାଇଁ ବି ବେଷ୍ଟ ରେମେଡ଼ିଜ୍ ଗୋଟେ, ଆଉ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍ରେ ଥିବା ଇନଫେକ୍ସନ୍କୁ ଦୂର କରିବ। ତା ସହିତ ଆପଣଙ୍କର ଯଦି ବ୍ରଣ ସମସ୍ୟା ରହୁଛି, ଦାଗ, ବ୍ରଣ ଦାଗ ଚିହ୍ନ କିଛି ବି ଅଛି ନା, ସେ ସବୁକୁ ବହୁତ ସୁନ୍ଦର ଭାବରେ କ୍ୟୁର୍ କରିଦେବ। ହଳଦୀର ବେନିଫିଟ୍ ଆମେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରେ ଥିବା ସବୁ ପ୍ରକାର ଇନଫେକ୍ସନ୍କୁ ଦୂର କରିଥାଏ। କିନ୍ତୁ ଆମେ ଡାଇରେକ୍ଟ ହଳଦୀକୁ ଫେସ୍ରେ ଆପ୍ଲାଏ କରନ୍ତି, କିନ୍ତୁ ଯଦି ଆପଣ ହଳଦୀକୁ ଟିକେ ଏହି ଯେଉଁ ଆଜିର ରେମେଡ଼ିଜ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଧୀରେ ଧୀରେ ତା ଉପରେ କହିବି କେମିତି ଆପଣ ୟୁଜ୍ କରିବେ, କ'ଣ କରିବେ। ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଆଜିର ଯେଉଁ ଆମେଜିଂ ରେମେଡ଼ିଜ୍ରୁ ଆମେଜିଂ ରେଜଲ୍ଟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା ହେଲା, ୟାକୁ ସବୁବେଳେ ମାନେ ଯେଉଁ କୁହନ୍ତି ସୂର୍ଯ୍ୟାସ୍ତ ପରେ ଇଭିନିଂ ଟାଇମ୍ରେ ହିଁ ୟାକୁ ଆପ୍ଲାଏ କରନ୍ତୁ, ଯେହେତୁ ଏଥିରେ ହଳଦୀ ମିକ୍ସ ହେଉଛି। ହଳଦୀ ସବୁବେଳେ ଖରା ସମୟରେ ଲଗେଇବାଟା ଭଲ ନୁହେଁ, ଉଚିତ ନୁହେଁ। ଯଦି ଆପଣମାନେ କିଛି ଫେସ୍ ୱାଶ୍ ପାଉଡ଼ର ବନେଇକି ରଖିଛନ୍ତି, ଡାଇଲ୍ୟୁଟ୍ କରିକି ମିଶେଇକି ଲଗାଉଛନ୍ତି ତ ଠିକ୍ ଅଛି, କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍ଟି ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ ହିଁ ଲଗେଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଗୋଟେ ଦମଦାର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ସେୟାର ବହୁ ମାତ୍ରାରେ କରନ୍ତୁ। ବହୁତ ସୁନ୍ଦର ରେମେଡ଼ିଜ୍ଟେ, ସମସ୍ତଙ୍କ ସ୍କିନ୍ ଟୋନ୍ ପାଇଁ ଏଇ ରେମେଡ଼ିଜ୍ଟି ବହୁତ ହିଁ ବଢ଼ିଆ। ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ଦେଖିପାରୁଥିବେ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ନେଇ ଆସିଛି ହଳଦୀ, ଆଉ ହଳଦୀର କଲର୍ ଭିଡ଼ିଓରେ ଏତେ ଭଲସେ ଜଣାପଡ଼ୁନି, ସେଟା ଟିକେ କ'ଣ କହିଲେ ବ୍ଲାକ୍ ବା ବ୍ରାଉନ୍ ଏଇ ଟାଇପ୍ର କଲର୍ ହେଇଯାଇଛି। କାହିଁକି ହେଇଛି ନା, ତାକୁ ଆପଣ ଥମ୍ବନେଲ୍ ଦେଖିକି ହିଁ ଜାଣିପାରିଥିବେ। ତାକୁ ତାୱାରେ ଟିକେ ରୋଷ୍ଟ କରିଦେବେ, ଠିକ୍ ଅଛି? ବେଶୀ କରିବେନି, ପୁରା ଜାଳିବେନି, ହାଲକା ହାଲକା ଟିକେ ରୋଷ୍ଟ କରିନେବେ। ସେଇ ରୋଷ୍ଟ ହଳଦୀକୁ ମୁଁ ଏଠି ଆଣିଛି, ଦେଖିପାରୁଥିବେ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ଆଣିବେ, କିନ୍ତୁ ହଳଦୀର ମାତ୍ରା ଟିକେ ଅଧିକା ରହିବ। ଟିକେ ରୋଷ୍ଟ ହେଇଗଲେ ନା, ତାର ଯେଉଁ ହଳଦିଆ ପଣଟା ଆମ ସ୍କିନ୍ରେ ଆସେ, ସେଇଟା ବିଲକୁଲ ଆସିବନି। ଆଉ କସ୍ତୁରୀ ହଳଦୀ ଯଦି ନେଉଛନ୍ତି ତ ବିଲକୁଲ ହିଁ ଆସିବନି। ଏମିତି ନର୍ମାଲ ଲଗେଇଲେ ବି ଆସେନି, ଆଉ ରୋଷ୍ଟ କଲା ପରେ ତ ବିଲକୁଲ ନାହିଁ। ତ ସେଇ ହଳଦୀକୁ ମୁଁ ଏଠି ନେଇ ଆସିଛି। ଆଉ ୟା ସହିତ ଆପଣମାନେ ଅଟା ନେଇପାରିବେ, ବେସନ ନେଇପାରିବେ, ମୁଲତାନି ମିଟ୍ଟି ନେଇପାରିବେ, ଠିକ୍ ଅଛି? କିନ୍ତୁ ମୁଁ ଆଜି ନେଉଛି, ଯେହେତୁ ମୁଁ ମୋ ଫେସ୍କୁ ଗ୍ଲୋ ପାଇଁ ନେଉଛି, ଗ୍ଲୋ ପାଇଁ ଆଜିର ରେମେଡ଼ିଜ୍ ବନଉଛି, ତ ମୁଁ ଏଠି ନେଉଛି ଦେଖନ୍ତୁ ଟିକେ ହଳଦୀ ଯେତିକି ନେବେ ତାର ଅଧା, ଆଉ ବାକି ଯାହା ଜିନିଷ ନେବେ। ଅଧା ନେଇଛି ମୁଁ ଏଠି ଚାଉଳର ଗୁଣ୍ଡ, ବହୁତ କ୍ୱାଣ୍ଟିଟି କମ୍ ନେଇଛି। ଯଦି ଆପଣମାନେ ସ୍କିନ୍ ଟୋନ୍ ମାନେ ଗ୍ଲୋ ଦରକାର, ଇନଷ୍ଟାଣ୍ଟ ଗ୍ଲୋ ଆପଣମାନଙ୍କୁ ଦରକାର, ତାହେଲେ ଚାଉଳ ଗୁଣ୍ଡ ନିଅନ୍ତୁ। ଯଦି ଆପଣଙ୍କୁ ଫେସ୍କୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, ବେସନ ନିଅନ୍ତୁ। ମୁଲତାନି ମିଟ୍ଟି ଯଦି ଆପଣ ଫେସ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ମୁଲତାନି ମିଟ୍ଟି ୟୁଜ୍ କରନ୍ତୁ। କିନ୍ତୁ ମୁଲତାନି ମିଟ୍ଟି ସବୁ ଟାଇପ୍ର ସ୍କିନ୍ ଟୋନ୍ ବାଲା ୟୁଜ୍ କରିପାରିବେନି, ମୁଁ ସେଇଟା ଅଲଗା ଗୋଟେ କେଉଁ ଭିଡ଼ିଓରେ କହିବି। ଆଉ ଯଦି ଆପଣମାନେ ଅଟାର ଫେସିଆଲ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଦେଖିବେ ମାନେ ବହୁତ ବଢ଼ିଆ କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ଗ୍ଲୋ ବି କରିବ। ତା ସହିତ ଯେହେତୁ ଏଇଟା ଶୀତ ଦିନ, ତ ତା ସହିତ ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆଡ଼୍ କରିବି। କିନ୍ତୁ ୟାକୁ ଆମେ ଏବେ ପେଷ୍ଟ ବନେଇବା ରୋଜ୍ ୱାଟରରେ। ଏଥିରେ ଆପଣମାନେ ଆଉ କିଛି ବି ନେବେନି, ରୋଜ୍ ୱାଟରଟା ହିଁ ନେବେ ବେଟର ରେଜଲ୍ଟ ପାଇଁ। ତାପରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନଥିବ, ତାହେଲେ ଆପଣମାନେ ଏଠି ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ପୁରା ଭିଟାମିନ୍ ଇର କ୍ୟାପସୁଲ୍ ନେଇଗଲି। ଆପଣମାନେ ଯଦି ନଡ଼ିଆ ତେଲ ନେବେ, ତାହେଲେ ହାଫ୍ ଟି ସ୍ପୁନ୍ ମାପର ନଡ଼ିଆ ତେଲ ନେଇଯିବେ। ତ ୟାକୁ ଭଲ ଭାବରେ ସବୁକୁ ଦେଖନ୍ତୁ ଭଲସେ ମିକ୍ସ କରିଦେଲି, ଠିକ୍ ଅଛି? ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ନର୍ମାଲ ହଳଦୀକୁ ଆପଣମାନେ ପ୍ୟାକ୍ ବନେଇବେ, ଦେଖିବେ ତାର କଲର୍, ଆଉ ଯେତେବେଳେ ଟିକେ ରୋଷ୍ଟ କରିକି ହଳଦୀଟାକୁ ନେବେ, ତାର କଲର୍ ବହୁତ ଡିଫରେଣ୍ଟ ଆସିବ। ତାପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବା। ମୋ ଫେସ୍ରେ ସେମିତି କିଛି ବି ନଥିଲା। ଯଦି କିଛି ବି ଥିବ, ତାହେଲେ ଆପଣମାନେ ଭଲ ଭାବରେ ରୋଜ୍ ୱାଟରକୁ ସ୍ପ୍ରେ କରିକି ମଧ୍ୟ ପୋଛି ପାରିବେ। ତ ପୋଛି ସାରିଲା ପରେ କିଛି ନାହିଁ, ଯେମିତି ଆମେ ନର୍ମାଲ ପ୍ୟାକ୍ ଲଗାନ୍ତି। ଆଉ ହଳଦୀ ଯେହେତୁ ଏଥିରେ ମିକ୍ସ ହେଇଛି ନା, ଯଦି ଆପଣ ସାଙ୍ଗେ ସାଙ୍ଗେ ଲଗାଉଛନ୍ତି, ତ ତାହେଲେ ଟିକେ ହାଲକା ଉଷୁମ ଉଷୁମ ଲାଗିବ, ନହେଲେ ଫେସ୍ଟା ବହୁତ ହି ଥଣ୍ଡା ଲାଗିବ, ଆପଣଙ୍କ ଫେସ୍ ହାଇଡ୍ରେଟ୍ ହେଇକି ରହିବ। ଆମେଜିଂ ରେଜଲ୍ଟ। ଆପଣମାନେ ରୋଷ୍ଟ କରିକି ଲଗାନ୍ତୁ ଥରେ, ହଳଦୀକୁ ଏମିତି ତାୱାରେ ରୋଷ୍ଟ କରିକି ଲଗାନ୍ତୁ।
ତ ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିଦେବେ। ୟାକୁ ଆପଣମାନେ ଯଦି ଗାଧୋଇବା ପୂର୍ବରୁ କରୁଛନ୍ତି ନା, ବେକ ବ୍ୟାକ୍ ସାଇଡ଼୍ ଯେଉଁ ଆପଣଙ୍କର ବ୍ଲାକ୍ ପଡ଼ୁଛି, ସେ ଜାଗାରେ ବି ଆପଣମାନେ ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ଗୋଟେ ପାଇବେ। ତ ଏବେ ମୁଁ ଫେସ୍ର ଚାରିଆଡ଼େ ଭଲସେ ଆପ୍ଲାଏ କରିନେଲି। ୟାକୁ ବର୍ତ୍ତମାନ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ ରଖିବାନି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇବେ। ଆଉ ନେକ୍ସଟ ଷ୍ଟେପ୍ ହେଉଛି ଆପଣମାନେ ଆଲୋଭେରା ଜେଲ୍ ଲଗେଇବେ। ଏଥିରେ ଲଗେଇବାକୁ ପଡ଼ିବ, କାରଣ ଚାଉଳ ଗୁଣ୍ଡ ହଉ, ଅଟା ହଉ, ବେସନ ହଉ, ସେସବୁ ଡ୍ରାଏ ଜିନିଷ। ହଁ, ହୁଏତ ଏଥିରେ ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ବା ଆମେ ନଡ଼ିଆ ତେଲ ଆଡ଼୍ କରିଛେ, ସେଇଟା ଆମକୁ ପ୍ରୋଟେକ୍ଟ କରିବ ଟିକେ ଅଏଲି ରଖିବା ପାଇଁ। ହେଲେ ବି ଆପଣମାନେ ଟିକେ ଆଲୋଭେରା ଜେଲ୍ ଲଗେଇଦେବେ, ଆଉ ଟିକେ ବହୁତ ସୁନ୍ଦର ଫ୍ରେଶ୍ ଲାଗିବ ଆଉ ଭଲ ବହୁତ ବଢ଼ିଆ ଗ୍ଲୋ ବି ଆସିବ। ତ ଏବେ ଦେଖନ୍ତୁ, ମୁଁ ଏବେ ଚାଲନ୍ତୁ ଫେସ୍କୁ ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇକି ଆସିଛି ଆଉ ଥଣ୍ଡା ପାଣିରେ ହିଁ ଧୋଇଛି, ଉଷୁମ ପାଣି ୟୁଜ୍ କରିନି। ତ ଭଲ ଭାବରେ ୟାକୁ ଆମେ ଏବେ ଡ୍ରାଏ କରିଦେବା ଫେସ୍କୁ। ଫେସ୍କୁ ଡ୍ରାଏ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ପ୍ଲେନ୍ ବାଲା ଆଲୋଭେରା ଜେଲ୍ ଅଛି, ପତଞ୍ଜଳିର ନେଇପାରିବେ। ମୋ ପାଖରେ ଆଲୋ ଟର୍ମେରିକ୍ ଜେଲ୍ ଅଛି, ତ ମୁଁ ଏବେ ତାକୁ ହିଁ ୟୁଜ୍ କରୁଛି ଆଉ ବହୁତ କମ୍ କ୍ୱାଣ୍ଟିଟି ନେଇଛି। ଦେଖନ୍ତୁ, ବାସ୍ ଲଗେଇ ନେବେ। ଯଦି ରାତିରେ ଶୋଇବା ପୂର୍ବରୁ କରୁଛନ୍ତି, ତାହେଲେ ଆଉ କିଛି ଆପ୍ଲାଏ କରିବେନି, ଏମିତି ହିଁ ଫେସ୍କୁ ଛାଡ଼ିଦେବେ। ଦେଖିବେ ବହୁତ ବଢ଼ିଆ ଗ୍ଲୋ ଆସିବ। ଆପଣମାନେ ୟାକୁ ୱିକଲି 2ରୁ 3 ଥର କରନ୍ତୁ, ରେଜଲ୍ଟ ମୋ ସାଙ୍ଗରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।